ଯେତେବେଳେ ପହଲଗାମ ଆକ୍ରମଣ ପରେ ଆଜି ବଡ଼ ବୈଠକ ବସିବାର ତଥ୍ୟ ରହିଛି। ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏହା ସହିତ ଆଉ ଦୁଇଟି ବଡ଼ ବୈଠକ ମଧ୍ୟ ହେବ। ସିସିପିଏ ଏବଂ କ୍ୟାବିନେଟ୍ ବୈଠକ ମଧ୍ୟ ଆଜି ହେବା ନେଇ ସୂଚନା ରହିଛି। ୟା ପୂର୍ବରୁ ଗତକାଲି ବସିଥିବା ବୈଠକରେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆକ୍ରମଣ ପାଇଁ ସମୟ, ଟାର୍ଗେଟ, ଶୈଳୀ ସ୍ଥିର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ମୋଦି ଏବଂ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଅଛନ୍ତି କେନ୍ଦ୍ର ସରକାର। ଗତକାଲି ଲଗାତାର ବୈଠକ ଜାରି ରହିଥିଲା। ଗୋଟିଏ ପରେ ଗୋଟିଏ ବଡ଼ ବୈଠକର ସୂଚନା ଆସୁଥିଲା। ଗୃହ ମନ୍ତ୍ରାଳୟର ବୈଠକ, ଯେଉଁଠି ସିଆଇଏସ୍ଏଫ୍, ସିଆରପିଏଫ୍, ଆସାମ ରାଇଫଲ୍ସର ଡିଜି ମାନେ ଉପସ୍ଥିତ ରହିଥିଲେ ଏବଂ ପରେ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ବଡ଼ ବୈଠକ, ଯେଉଁଥିରେ ସିଡିଏସ୍ ଏବଂ ଅନ୍ୟପଟେ ଏନ୍ଏସ୍ଏ, ତାଙ୍କ ସହିତ ତିନି ସେନାର ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଯେଉଁ ବୈଠକରେ ପାଖାପାଖି 90 ମିନିଟ୍ର ଇଏ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ସେନାକୁ ପୂର୍ଣ୍ଣ କ୍ଷମତା, ସ୍ୱାଧୀନତା ଦେଇଥିଲେ ପ୍ରଧାନମନ୍ତ୍ରୀ। କେଉଁଠି, କେମିତି, କେଉଁଭଳି ଢଙ୍ଗରେ ଆଉ କେବେ ଇଏ ନିଷ୍ପତ୍ତି ସେନା ଉପରେ ଛାଡ଼ିଥିଲେ ପ୍ରଧାନମନ୍ତ୍ରୀ। ପ୍ରତିଶୋଧ ପାଇଁ ଯେତେବେଳେ ସାରା ଦେଶରେ ପ୍ରତିବାଦର ସ୍ୱର ଉଠୁଛି ଯେ କେବେ ପ୍ରତିଶୋଧ ନିଆଯିବ, କେବେ ଭାରତ ଜବାବ ଦେବ ପହଲଗାମ ଆକ୍ରମଣର, ତାକୁ ଅପେକ୍ଷା ରହିଥିବା ବେଳେ ସେନାକୁ ସବୁଜ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଆଜି ଦିନ 11ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେତେବେଳେ ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଉଛି ଇଏ ବୈଠକ ପରେ ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଯେଉଁ ପ୍ରତିଶୋଧକୁ ଅପେକ୍ଷା କରାଯାଇଛି, ହୁଏତ ତାର କିଛି ତଥ୍ୟ ଆସିପାରେ। ସେପଟେ ଭାରତ ପାକିସ୍ତାନ ସୀମା ଅଶାନ୍ତ ହୋଇପଡ଼ିଲାଣି। ଧୀରେ ଧୀରେ ବା ଦିନକୁ ଦିନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଆଉ ଷଷ୍ଠ ଦିନରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଭାରତୀୟ ସୀମାକୁ ଟାର୍ଗେଟ କରି ପାକିସ୍ତାନ ଗୁଳି ମାଡ଼ କରୁଛି ବୋଲି ତଥ୍ୟ ଆସୁଛି। ନୌସେରା, ସୁନ୍ଦରବନୀ, ଅଖନୁର ସେକ୍ଟରରେ ଗୁଳିମାଡ଼ କରାଯାଉଥିବାର ଖବର ଆସୁଛି। ଆଉ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ପ୍ରତିଟି ଗୁଳିର ଜବାବ ଦେବା ପାଇଁ ଭାରତୀୟ ସେନା, ଭାରତର ଯବାନ ସେଠାରେ ମୁତୟନ ଅଛନ୍ତି ଏବଂ ପୁରା ସଜାଗ ହୋଇ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଦିନ ବିତୁଥିବା ବେଳେ ସୀମା ମଧ୍ୟ ଅଶାନ୍ତ ହେବାରେ ଲାଗିଛି। ଗତକାଲି ବିଦେଶ ମନ୍ତ୍ରୀ ମଧ୍ୟ ପାକିସ୍ତାନର କହିଲେ ଯେ ଆମ ଉପରେ ଆକ୍ରମଣ ନ କରାଯାଉ, ଭାରତ କୌଣସି ଆକ୍ସନ ନ ନେବା ପାଇଁ ଅପିଲ କରିଛନ୍ତି ଇଶାକ ଡାର। ଆଉ କହିଛନ୍ତି ଯେ ପାକିସ୍ତାନ ପାଖରେ ଭାରତର ସାମ୍ନା କରିବା ପାଇଁ ସାମର୍ଥ୍ୟ ନାହିଁ, ଟଙ୍କା ନାହିଁ ବା ଅର୍ଥ ବଳ ନାହିଁ, ତେଣୁ ଅପିଲ କରୁଛୁ ଯେ ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉ। ସେପଟେ ଜାତିସଂଘରେ ମଧ୍ୟ ଭାରତର ପ୍ରତିନିଧି ୟୋଜନା ପଟେଲ ପାକିସ୍ତାନର ମୁଖା ସମସ୍ତଙ୍କ ଆଗରେ ଖୋଲିଛନ୍ତି। ଏହା ପରେ ପରେ ବଡ଼ ବଡ଼ ତଥ୍ୟ ଗୋଟିଏ ଗୋଟିଏ ସମୟରେ ସାମ୍ନାକୁ ଆସୁଛି ଯେ କେମିତି ଏବଂ କେଉଁଭଳି ଢଙ୍ଗରେ ଭାରତ ପ୍ରସ୍ତୁତି କରୁଛି। କୂଟନୈତିକ ସ୍ତରରେ ନିଆଯାଇଥିବା ପଦକ୍ଷେପର ଗୋଟେ ଭାରି ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି। ବ୍ୟବସାୟିକ କ୍ଷେତ୍ରରେ ପ୍ରତିବନ୍ଧକ, ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରାଯିବା ସହିତ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଗଲା, ଠିକ୍ ସେତିକି ବେଳେ ପାକିସ୍ତାନର ନିଦ ହଜି ଯାଇଥିଲା, କିନ୍ତୁ ମୁହଁ ଟାଣ ଥିଲା। ଯେଉଁ ମନ୍ତ୍ରୀ ଜଳ ପାଇଁ ଯୁଦ୍ଧ ହେବା କଥା କହୁଥିଲେ, ଗତକାଲି ସେ କହିଲେ ଯେ ଆମ ପାଖରେ ସାମର୍ଥ୍ୟ ନାହିଁ, ଆମେ ଯୁଦ୍ଧ କରିପାରିବୁନି, ଅନୁରୋଧ କରୁଛୁ ଯେ ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉ, ନଚେତ୍ ଆମ ପାଖରେ ସେଇଭଳି ଅର୍ଥ ବଳ ନାହିଁ, ସାମର୍ଥ୍ୟ ନାହିଁ, ଆମେ ସାମ୍ନା କରିପାରିବୁନି। ଅନ୍ୟପଟେ ପାକିସ୍ତାନୀ ଯେଉଁମାନେ ଭାରତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିଲା। ଏବଂ ଗତକାଲି କଥା ଯଦି ଆମେ କହିବା, ଅର୍ଥାତ୍ ମଙ୍ଗଳବାର ଦିନ ଅଟାରୀ ବର୍ଡର ଦେଇ ବା ସୀମା ଦେଇ 104 ପାକିସ୍ତାନୀଙ୍କୁ ଫେରେଇ ଦିଆଯାଇଛି ବା ପାକିସ୍ତାନକୁ ଛଡ଼ାଯାଇଛି। ଏବଂ ଅନ୍ୟପଟେ କାଶ୍ମୀର ଭ୍ୟାଲିରେ 45 ଏନ୍ଆଇଏ ଅଧିକାରୀ ଉପସ୍ଥିତ ରହି ଇଏ ଆତଙ୍କବାଦୀ ଆକ୍ରମଣର ଟେକ୍ନିକ୍ ତଥ୍ୟ ହାସଲ କରୁଛନ୍ତି, ତଦନ୍ତ କରୁଛନ୍ତି। ବଡ଼ କଥା ହେଉଛି ଯେ ଗତକାଲିର ଇଏ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଠି ପାଖାପାଖି 40ରୁ ଅଧିକ ଖୋକା ବା ଗୁଳିର ଅଂଶ ସେଇ ଭ୍ୟାଲିରେ ମିଳିଛି, ଯେଉଁ ସ୍ଥାନରେ ଏଭଳି ବର୍ବର କାଣ୍ଡ ରଚିଥିଲେ ଆତଙ୍କବାଦୀମାନେ।